ଦେଖ ରୁହି, ତମେ ଯାହା ବି କହିବ ମୁଁ ସବୁ କରିବି। ପ୍ଲିଜ୍ ମୋ ପରିବାରକୁ ଛାଡ଼ିଦିଅ ପ୍ଲିଜ୍।
ମୁଁ ଯାହା କହିବି ତୁ ସେୟା କରିବୁ?
ହଁ।
ଯା, ମୋ ପାଇଁ ଡ୍ରିଙ୍କସ୍ ମାନେ ମଦ ନେଇକି ଆସ। ଆଉ ସେଇଟା ବି ଏଇ କାଚ ଉପରେ ଚାଲିକି ଯିବୁ, ଖାଲି ପାଦରେ।
ତମର ଯାହା ବି ସର୍ତ୍ତ ଅଛି ତମେ ଜଲ୍ଦି ପୁରା କର। ମତେ ମୋ ଝିଅକୁ ଧରିବା ଆଗରୁ ମତେ ଗଙ୍ଗାକୁ ଯାଇକି ପବିତ୍ର ହବାର ଅଛି, କାହିଁକିନା ପାପକୁ ତ ଧୋଇବାକୁ ପଡ଼ିବ ନା।
Dr. Arjun Mishra accepts your challenge. I like your attitude. ମୋତେ ତମ attitude ପସନ୍ଦ ଆସିଲା। ତମେ ନିଜ ପରିଚୟ ନ ଦେଇ ମୋ ସହିତ ପର୍ସନାଲ ହେବା ପାଇଁ ଚାହୁଁଛ।
କ'ଣ କହିଲ ତମେ? ପର୍ସନାଲ? ପର୍ସନାଲି ତ ମତେ ଇଚ୍ଛା ହେଉଛି ତମକୁ ଦିଟା ଚାପଟା ମାରିବା ପାଇଁ, କିନ୍ତୁ ଅଫସୋସ ମୁଁ ସେମିତି କିଛି କରିପାରିବିନି। ଆଉ ପର୍ସନାଲ ତ ବହୁତ ଦୂରର କଥା, ମତେ ତମ ଚେହେରା ବି ପସନ୍ଦ ନୁହେଁ।
ମୁଁ ତମକୁ ପର୍ସନାଲ ହେବା ପାଇଁ ନା ବାଧ୍ୟ କରିଛି, ନା ଫୋର୍ସ କରିଛି, ନା ରିକ୍ୱେଷ୍ଟ କରିଛି, ନା ତମକୁ ବନ୍ଧନରେ ବାନ୍ଧିକି ରଖିଛି।
ତମେ ମତେ ବାନ୍ଧି ବି ପାରିବନି ଡକ୍ଟର। ମତେ ଯଦି କେହି ଅଟକେଇଛି ତାହେଲେ ସେ ମୋ ପରିବାର ସଂସ୍କାର, ମୋ ଝିଅର ସିଚୁଏସନ, ନହେଲେ ମମିର। ମୁଁ ସେଇ ଝଡ଼ ଯିଏ ତମକୁ ବୁହାଇ ନେଇଥାନ୍ତା।
ଝିଅର ଜୀବନ ବଞ୍ଚିଗଲା ତ ସେଇଥିପାଇଁ ମୋ ସାମ୍ନାରେ ତମେ ଆଟିଟ୍ୟୁଡ୍ ଦେଖାଉଛ। ପୁରୁଣା ସର୍ତ୍ତ ତ ରଖିପାରିଲନି, ତୁମ ଝିଅ ଜୀବନର ନୂଆ ମୂଲ୍ୟ ମୋତେ ଦରକାର। ଆଚ୍ଛା, ମୋତେ ଗୋଟେ କଥା କହିଲ, ମୋ ସହିତ ରହିବା ପାଇଁ ତମେ କେତେ ଟଙ୍କା ନେବ?
କ'ଣ କଲ ତମେ? ଟଙ୍କା ଟଙ୍କା ଦବ ତମେ? ତମେ ମୋର ମୂଲ୍ୟ ଲଗାଉଛ। କେତେ ଟଙ୍କା ଦେଇପାରିବ ତମେ କୁହ ମତେ? ହଜାର, ଲକ୍ଷ, କୋଟିଏ, କୁହ ମତେ କେତେ ଟଙ୍କା ଦେଇପାରିବ? ଠିକ ଅଛି, ଲଗାଅ ମୂଲ୍ୟ, ଲଗାଅ। ଏ ମଙ୍ଗଳସୂତ୍ରର ମୂଲ୍ୟ ଲଗାଅ, ଲଗାଅ ମୂଲ୍ୟ। ଏ ମଙ୍ଗଳସୂତ୍ରରେ ଥିବା ଗୋଟେ ଗୋଟେ ମାଳିରେ ମୋ ସ୍ୱାମୀଙ୍କର ଭଲ ପାଇବା ଅଛି। ଲଗାଅ ମୂଲ୍ୟ, ଲଗାଅ, ଲଗାଅ ନା ମୂଲ୍ୟ। ଦେଖିପାରୁଛ ଆକୁ? ଏଥିରେ ଏତେ କିରଣ ଅଛି ଯେ ସୂର୍ଯ୍ୟ ବି ଲୁଚିଯିବେ। ହଁ, ତମେ କଣ? କଣ ତମେ? ତମେ କେବଳ ଗୋଟେ ଅନ୍ଧକାର। ମତେ କିଣିବାକୁ ନା ତମ ଭିତରେ ସେ ଯୋଗ୍ୟତା ଅଛି ନା ସାହସ, କିଛି ବି ନାହିଁ ତମ ଭିତରେ। ଆଉ ମୂଲ୍ୟ, ମୂଲ୍ୟ ତମର ଏ ବେକାର ଡିଲରେ କିଛି ବି ନାହିଁ। ମୂଲ୍ୟ ତ କେବଳ ମୋ ମଥାରେ ଥିବା ଏ ସିନ୍ଦୁରରେ ଅଛି। ମୋ ସିନ୍ଦୁରର ରଙ୍ଗ ନା ତମ ଶରୀରରେ ଥିବା ଏ ରକ୍ତଠୁ ବି ଅଧିକ ଗାଢ଼, ଅଧିକ ଲାଲ, ଯାହାର ମୂଲ୍ୟ ତମ ପରି ଟଙ୍କାକୁ ନେଇ ଗର୍ବ କରୁଥିବା ମଣିଷ କେବେ ବି ବୁଝିପାରିବେନି, କେବେ ବି ନୁହେଁ। କିନ୍ତୁ ଆଜି ଆଜି ମୁଁ ତମକୁ ବୁଝେଇ ଦଉଛି, ଏ ସିନ୍ଦୁର ସାତ ଜନ୍ମ ସାଥୀ ହେଇ ଚାଲିବାର ପ୍ରତିଜ୍ଞା, ଝିଅରୁ ବୋହୂ ହବାର ଲମ୍ବା ସଫର, ସ୍ୱାମୀ ଆଉ ପରିବାର ପାଇଁ ଦୁନିଆ ସହ ଲଢ଼ିଯିବାର ଶକ୍ତି, ମା କହିବାର ସୌଭାଗ୍ୟ। ଆଉ ଏ ସିନ୍ଦୁର, ଏ ସିନ୍ଦୁର ମୋ ମମିର ଆଶୀର୍ବାଦ। ତାହେଲେ କୁହ, କୁହ, ତମେ ଦେବୀ ମାଙ୍କ ଆଶୀର୍ବାଦର ମୂଲ୍ୟ ତମେ ଦେଇପାରିବ? ଦେଇପାରିବ ତମେ? କୁହ ନା, ଦେଇପାରିବ କି? ଦେଇପାରିବନି। ଆରେ ତମେ କଣ, ଏ ଦୁନିଆରେ ଥିବା କୌଣସି ପୁରୁଷ ବି ୟାର ମୂଲ୍ୟ ଦେଇପାରିବନି, କେବେ ବି ନୁହେଁ।
ମୁଁ ତ ଆକୁ ସମସ୍ତଙ୍କ ପରି ଭାବିଥିଲି, ହେଲେ ସତରେ କ'ଣ ୟା ପାଇଁ ପଇସାର କୌଣସି ଭ୍ୟାଲୁ ନାହିଁ?
ଆଜି ଏଠି ମୁଁ ଅସହାୟ ଅଛି, କିନ୍ତୁ ଦୟା ମତେ ତମ ଉପରେ ଆସୁଛି। କାହିଁକି ଜାଣିଛ? କାହିଁକି ନା ତମେ ମଣିଷ ହେଇକି ବି ତମ ଭିତରେ ସେ ମଣିଷ ପଣିଆ ନାହିଁ। ଆଜି ମତେ ପୁଣି ଥରେ ବିଶ୍ୱାସ ହେଇଗଲା ଯେ ମୋ ସ୍ୱାମୀ କେତେ ସଚ୍ଚୋଟ ମଣିଷ। ଆଜି ତମେ ମୋ ଶରୀରକୁ ତ ଛୁଇଁ ପାରିବ, କିନ୍ତୁ ମୋ ଆତ୍ମାକୁ ତମେ କେବେ ବି ଛୁଇଁ ପାରିବନି। ଆଜି ଏ ରୁମ୍ ଭିତରେ ଯାହା ବି ହେଇଯାଉ, କିନ୍ତୁ ବାହାରେ ମୁଁ ମୁଣ୍ଡ ଉଠେଇକି ଚାଲିବି। କିନ୍ତୁ ତମେ ନିଜ ନଜରରେ ବି ତଳକୁ ଖସିଯିବ। ତମେ ମୋ ଛୋଟ ଛୁଆର ଜୀବନ ବଞ୍ଚେଇଛ, ଯାହାର ଝିଅ ଶକ୍ତି, ତା ମା କେମିତି କମଜୋର ହେଇପାରିବ? ମୋ ପରିବାର ମତେ ଶିଖେଇଛି, ଗରିବଠୁ ଦାନ ଆଉ ନୀଚ ଲୋକଙ୍କଠୁ ସାହାଯ୍ୟ କେବେ ବି ନବା କଥା ନୁହେଁ। ଆଉ ତମେ ହଉଛ ଏ ଦିଟା ଯାକ।
ରୁହ। ପିଅ। କହିଲି ନା ପିଅ।
ଏ ବୁଢ଼ୀ, ତତେ ଶୁଭାଗଲାନି ମ୍ୟାଡ଼ାମ କ'ଣ କହିଲେ? ଚୁପଚାପ ଜୁସ୍ ପି।
ଜାଣିଥିଲି ତମମାନେ ଏ ଜୁସ୍ ଗ୍ଲାସରେ ନିଶ୍ଚୟ କିଛି ଗୋଟେ ମିଶେଇଥିବ। ଯେତେ ହେଲେ ବି ଚିକିର ସମ୍ପର୍କୀୟ ନା। ଏଇସବୁ ଚିଟିଂ କରିବାରେ ପଛକୁ କେମିତି ଘଟିବ? ହଁ, ନିଶ୍ଚୟ କିଛି ଗୋଟେ ତମେ କରିଥିବ, ସେଇଟା ମୁଁ ଆଗରୁ ହିଁ ଜାଣିଥିଲି। ତମମାନଙ୍କର ଏ ଚାଲାକି ପାଇଁ ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ଅଛି। ଆକୁ ଶେଷ କରିଦିଅ।
ମତେ ତମକୁ ଆଉ ତମର ଏ କଥା ଆଉ ତମର ଏ ରୁମକୁ ଦେଖିକି ବହୁତ ଘୃଣା ଲାଗୁଛି। ତମର ଯାହା ବି ସର୍ତ୍ତ ଅଛି ତମେ ଜଲ୍ଦି ପୁରା କର। ମତେ ମୋ ଝିଅକୁ ଧରିବା ଆଗରୁ ମତେ ଗଙ୍ଗାକୁ ଯାଇକି ପବିତ୍ର ହବାର ଅଛି, କାହିଁକି ନା ପାପକୁ ତ ଧୋଇବାକୁ ହବ ନା।
ଯାଅ। I said get out of this room.
ମୋ ଝିଅର ଟ୍ରିଟମେଣ୍ଟ ବନ୍ଦ କରିଦେବନି ତ?
ତମ ଝିଅ ଅବଜରଭେସନରେ ଅଛି, କିଛି ସମୟ ପରେ ଡିସଚାର୍ଜ ହେଇଯିବ। ତାପରେ ତମ ଝିଅକୁ ନେଇକି ପଳେଇବ ତମ ସେଇ ମହାନ ସ୍ୱାମୀ ପାଖକୁ। Just leave. Get out of this room. I said get out of this room. ମୁଁ ତ ଭାବୁଥିଲି ସବୁ ଝିଅ ଏକା ପରି ହେଇଥିବେ ବୋଲି, ହେଲେ ଇଏ ତ ପୁରା ଅଲଗା। ଇଏ କେମିତିକା ଝିଅ? ଆ ଜୀବନରେ ଟଙ୍କାର ମୂଲ୍ୟ କିଛି ନାହିଁ, ଆ ଜୀବନରେ ସମ୍ପର୍କର ମୂଲ୍ୟ ସବୁଠୁ ଉର୍ଦ୍ଧ୍ୱରେ। ଆଉ ସମ୍ପର୍କକୁ ବଞ୍ଚେଇବା ପାଇଁ ଯାଇ କିଛି ବି କରିଦେବ।
ବଡ଼ ମା,
ଶୁଣ, ଏସବୁ ନା, ଏସବୁ ମୋ ପ୍ଲାନ୍, ଏଥିରେ ମାଙ୍କର କିଛି ବି ଭୁଲ ନାହିଁ।
ଦେଖ ଭାଇ, ପ୍ଲିଜ ତୁ ମିଛ କହନି ହେଲା। ଏସବୁ ଯାହା ବି ଏସବୁ ମୋର ଆଇଡିଆ, ତ ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ଏସବୁ ମୋ ଆଇଡିଆ।
ଆରେ ଚୁପ୍ କର ତମମାନେ, ତମକୁ ମିଛ କହିବା କିଏ ଶିଖେଇଛି? ନାଇଁ ନାଇଁ, ଏମାନଙ୍କର କିଛି ଭୁଲ ନାହିଁ। ସତ କଥା ହେଲା ଏସବୁ କରିବା ପାଇଁ ମୁଁ କହିଥିଲି, ଦଣ୍ଡ ମତେ ଦେ, ତାଙ୍କର କିଛି ଭୁଲ ନାହିଁ।
ମା, ଆପଣ ମିଛ କ'ଣ ପାଇଁ କହୁଛନ୍ତି? ଇଏ ସବୁ ଆଇଡିଆ ତ ମୋର, ମୁଁ ହିଁ କହିଥିଲି ଏମିତି କରିବା ପାଇଁ। ରୁହି, ତୋର ମାରିବାର ଅଛି ମତେ ମାର। ଜାନକୀ ପ୍ଲିଜ।
ତମେ କାହିଁକି ମିଛ କହୁଛ? ଏସବୁ ମୁଁ କରିଛି। ଏ ଝିଟିପିଟି ପାଖରୁ ମତେ ପ୍ରତିଶୋଧ ନେବାର ଥିଲା, ସେଥିପାଇଁ ମୁଁ ଏମିତି କରିଛି। ଆଉ ଏଠି ଯଦି କେହି ମରିବ ସେ ହଉଛି ମୁଁ। ହଁ, ମୁଁ ମରିବି।
ଚୁପ୍ କର ସମସ୍ତେ, ବନ୍ଦ କର ଏସବୁ। ବହୁତ ଭଲ ପାଇବା ଅଛି ନା ପରସ୍ପର ପ୍ରତି? ହଁ, ବହୁତ ସାଥ ଦେବାକୁ ଇଚ୍ଛା ଅଛି। ଗୋଟେ କାମ କର, ସମସ୍ତଙ୍କୁ ମାରିଦିଅ, ମାରିଦିଅ ସମସ୍ତଙ୍କୁ।
ନାଇଁ ନାଇଁ।
ମାରିଦିଅ ସମସ୍ତଙ୍କୁ।
ନାଇଁ ରୁହି, ରହିଯାଅ। ରୁହି, ଦେଖ ଦେଖ, ତମେ ଯାହା ବି କହିବ ମୁଁ ସବୁ କରିବି। ଦେଖ, ସବୁ ଦୋଷ ମୋର, ପ୍ଲିଜ୍ ମୋ ପରିବାର ଲୋକଙ୍କୁ ଛାଡ଼ିଦିଅ ପ୍ଲିଜ୍।
ଆଚ୍ଛା, ମୁଁ ଯାହା କହିବି ତୁ ସେୟା କରିବୁ? ପକ୍କା ସିଓର?
ହଁ, ମୋ ପରିବାର ଲୋକଙ୍କୁ ଛାଡ଼ିଦିଅ, ତମେ ଯାହା ବି କହିବ ମୁଁ ସେଇଆ କରିବି।
ଓକେ, ଯା ମୋ ପାଇଁ ଡ୍ରିଙ୍କସ୍ ମାନେ ମଦ ନେଇକି ଆସ। ଆଉ ହଁ, ସେ ଯୋଉ କାଚ ପଡ଼ିଛି ତା ଉପରେ ଚାଲିକି ଯିବୁ, ସେଇଟା ବି ଚପଲ ଖୋଲିକି, ଖାଲି ପାଦରେ।
ନାଇଁ ରାମ, ନାଇଁ ବାବା, ଦେବୀ ମା, ଆମକୁ ରକ୍ଷା କର।
ଏ ଚୁପ୍, ଏକଦମ ଚୁପ୍। ଆଣ୍ଡ you ଜଲ୍ଦି ଯା ମୋ ପାଇଁ ନେଇକି ଆସ, ନହେଲେ ତୋ ପୁରା ପରିବାରର ଜୀବନ ଏବେ ଠକ୍ କିନା ଚାଲିଯିବ। ସମସ୍ତେ ଏକା ସାଙ୍ଗରେ ମରିବେ। ହଁ, ଚାଲ ଯା, ଗୋ, ଜଲ୍ଦି ଯାଇକି ନେଇକି ଆସ ମୋ ପାଇଁ, ଯା। କ'ଣ ଯିବୁନି? ମାରିଦେବି ତାହେଲେ କହିଦଉଛି।
ନାଇଁ ନାଇଁ, ଯାଉଛି।
ଭାଇ ଶୁଣ, ମୁଁ ଭାଇ
ଏଇ ଗୋଟେ ସେକେଣ୍ଡ, ବାହାରକୁ ଯାଇକି ଯଦି କିଛି ବି ଚାଲାକି କରିବା ପାଇଁ ଚେଷ୍ଟା କରିବୁ, ଏଠି ତୋର ପରିବାର ଲୋକ ଏକଦମ ଠକ୍ କିନା ଉପରକୁ ଚାଲିଯିବେ। କିଛି ଯେମିତି ଚାଲାକି ନ ହୁଏ। ଯା ଯା।
ନାଇଁ ରାମ, ରାମ ଏମିତି କରନି।
ନାଇଁ ଜେଜେମା, ମୁଁ ତମ ନାତି, ମୁଁ ଏତେ ବି ୱିକ୍ ନୁହଁ।
ଜିତୁଛି ଛଳନା ଝରଣାକୁ ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ ଆସିଥିଲି ଦୁନିଆକୁ, ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
Thank you mummy, ଆମ ଶକ୍ତିର ଏ କ୍ୟୁଟ୍ ସ୍ମାଇଲ୍ ଫେରେଇ ଦେଇଥିବାରୁ thank you. ଶକ୍ତି, ମାମାକୁ ଏମିତି କିଏ କ'ଣ ହଇରାଣ କରେ? ହଁ, ହଉ, ଏବେ ଚାଲ ଆମେ ପାପାଙ୍କ ପାଖକୁ ଯିବା। ଯିବା ନା? ଚାଲ।
ତୋ ଝିଅ ଏବେ ଠିକ ଅଛି ନା? ଚାଲ ଘରକୁ ଯିବା, ଚାଲ।
Are you okay?
Yes, I am okay friend. Please, ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ତମକୁ ଦେଖିକି ଲାଗୁଛି ତମକୁ ହେଲ୍ପ ଦରକାର। Give me 1 minute, ମୁଁ ତମର ଟ୍ରିଟମେଣ୍ଟ କରିପାରିବି, ଚେକଅପ୍ କରିପାରିବି। ଆମେ ଡକ୍ଟର।
ନୋ, ମୋତେ କିଛି ବି ଦରକାର ନାହିଁ। ମୁଁ ଠିକ୍ ଅଛି। ପ୍ଲିଜ୍ ପ୍ଲିଜ୍, ତମେ ଯାଅ।
Are you sure?
Yeah, thank you, thank you. Excuse me. ଜଲ୍ଦି ମୋତେ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ରୁହି। ଓ ଗଡ୍, ଏବେ ମୁଁ କ'ଣ କରିବି? ମୋ ପାଖରେ ତ ସବୁ ଟଙ୍କା ସରିଗଲା, ମୁଁ ଘରକୁ ବି ଯାଇପାରିବିନି। ମୋ ପରିବାର ପାଇଁ ମୁଁ ଏତିକି ବି କରିପାରିଲିନି ମଦର ଇନ୍ ଲ।
ନିଅ, ଏଇଟା ତମ ପାଇଁ। ତମକୁ ଦେଖିକି ଲାଗୁନି ଯେ ତମେ ଏତେ ୱିକ୍ ଥିବ ଆଉ ତମକୁ ଆର ଆବଶ୍ୟକତା ଥିବ। I am sure ତମେ କିଛି ମଜବୁରିରେ ଅଛ। ଫ୍ରେଣ୍ଡ କହିଲ ନା, ଫ୍ରେଣ୍ଡର କର୍ତ୍ତବ୍ୟ ମୁଁ କରୁଛି। ଗୋଟେ ଖରାପ ସମୟରେ ଭଲ ସାଙ୍ଗ ହିଁ ଆଉ ଗୋଟେ ସାଙ୍ଗର କାମରେ ଆସେ। ଏଇଟା ହିଁ ସତ। ନିଅ।